ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଜଳେଶ୍ୱର ବ୍ଲକ 35ଟି ଗ୍ରାମ ପଞ୍ଚାୟତ, ବସ୍ତା ବ୍ଲକ 14ଟି ପଞ୍ଚାୟତ ଓ ଜଳେଶ୍ୱର ମ୍ୟୁନିସିପାଲିଟିର ଆଗଧାଡ଼ିର କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଗ୍ରାମ ପଞ୍ଚାୟତର ପୂର୍ବତନ ଓ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ଯୋଗଦେବା ସହିତ ବହୁ କର୍ମୀ ଯୋଗ ଦେଇଥିଲେ। ବିଜେଡି ନେତା ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବଜ୍ରମୋହନ ପ୍ରଧାନଙ୍କ ପୌରୋହିତ୍ୟରେ ଉକ୍ତ କର୍ମୀ ସମ୍ମିଳନୀ ହୋଇଥିବା ବେଳେ ଯୁବନେତା କାଳୀଚରଣ ଦାସ, ଚନ୍ଦନ କୁମାର କର, ସତ୍ୟଶୋଭନ ମିଶ୍ର ଓ ରାସବିହାରୀ ରଣା ପ୍ରମୁଖ ନେତୃତ୍ୱ ନେଇଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ଏକ ପରିବର୍ତ୍ତନ ଆବଶ୍ୟକତା ଅଛି ବୋଲି ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଛାମୁଆ ନେତାମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ। ପାଞ୍ଚଥର ବିଧାୟକ ଥାଇ ଓ ଏବର ମନ୍ତ୍ରୀ ମଧ୍ୟ ରହି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସେମିତି କିଛି ଆଖିଦୃଶିଆ କାର୍ଯ୍ୟ ହୋଇନାହିଁ ବୋଲି ସିଧାସଳଖ ନେତାମାନେ ଅଭିଯୋଗ କରିଥିଲେ। ଆଗାମୀ ନିର୍ବାଚନରେ ରାଜ୍ୟ ବିଜେଡି ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ନେତୃତ୍ୱ ପରିବର୍ତ୍ତନ କରି ଜଳେଶ୍ୱରର ଟାଣୁଆ ନେତା ବଜ୍ରମୋହନ ପ୍ରଧାନଙ୍କୁ ଦଳର ଟିକେଟ୍ ନେବାକୁ ଅନୁରୋଧ କରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ବିଜେଡି ସଭାପତି ଭୂପତି ଚରଣ ମିର୍ଦ୍ଧା ଓ ସୁଧୀର କୁମାର ପାତ୍ର, ପଶ୍ଚିମବାଡ଼ ସମିତି ସଭ୍ୟ ହରିଶ୍ଚନ୍ଦ୍ର ମହାଲିକ, ଖୁଲୁଡ଼ା ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ଲକ୍ଷ୍ମୀପୁର ସରପଞ୍ଚ ରାଜେନ୍ଦ୍ର କୁମାର ଜେନା, ଆରୁହା ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀକଣ୍ଠ ମହାନ୍ତି, ପୂର୍ବତନ ସମିତି ସଭ୍ୟ ରାଜେନ୍ଦ୍ର ପାତ୍ର, ମାକିଡ଼ିଆ ପୂର୍ବତନ ସମିତି ସଭ୍ୟ ଉଦୟନାଥ ମୁର୍ମୁ, ବାଇଗଣବାଡ଼ିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ପ୍ରତିନିଧି ରବୀନ୍ଦ୍ରନାଥ ଗିରି, ଚମରଗାଁ ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ବିଜେଡି ନେତା ଓ କର୍ମୀ ଯୋଗଦେଇ 2024 ନିର୍ବାଚନରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ପରିବର୍ତ୍ତନର ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ସହିତ ତାଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବାବଦରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
କାଳୀଚରଣ ଦାସ, ଜଳେଶ୍ୱର।
ଆଜି ଯେଉଁ କର୍ମୀ ସମ୍ମିଳନୀ ହେଉଛି ଜଳେଶ୍ୱର ଅଗ୍ରୱାଲା ଛକରେ, ଏଠି ଦେଖିବାକୁ ମିଳୁଛି ବହୁତ ତୁଙ୍ଗ ନେତା ବିଜୁ ଜନତା ଦଳର ଏଠି ଅନୁପସ୍ଥିତ ରହିଛି। କାହାକୁ ନେଇକି ଆପଣମାନେ କର୍ମୀ ସମ୍ମିଳନୀ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ସ୍ପଷ୍ଟରେ କଷ୍ଟ ନାହିଁ ଯେ ଯେଭଳି ଭାବରେ ଲୋକାଲ ବା ସ୍ଥାନୀୟ ବିଧାୟକ ଯେଭଳି ଭାବରେ ସାଧାରଣ ଲୋକଙ୍କୁ ଏବଂ ନେତୃତ୍ୱକୁ ଯେଭଳି ଭାବରେ ଅଣଦେଖା କରିକି ସେ ନିଜସ୍ୱ ଗୋଟେ ଏଜେନ୍ସି ଖୋଲିକି ତିନି ଚାରି ଜଣଙ୍କୁ କୋଟିପତି କରିବା ଦିଗରେ କାର୍ଯ୍ୟକ୍ରମ ଚଲିଛନ୍ତି, ତାକୁ ଘୋର ବିରୋଧ କରୁଛେ। କାରଣ ଆମେ ଭୋଟ ଦେଇଥିଲେ ଜଳେଶ୍ୱରର ସ୍ୱାର୍ଥ ପାଇଁ, ଜଳେଶ୍ୱର ଲୋକଙ୍କ ସ୍ୱାର୍ଥ ପାଇଁ। ମାତ୍ର ସିଏ ନିଜର ସ୍ୱାର୍ଥ ଏବଂ ନିଜ ପରିବାର, ନିଜ କିଛି ବନ୍ଧୁମାନଙ୍କ ସ୍ୱାର୍ଥ ପୂରଣ ଦିଗରେ ସମସ୍ତଙ୍କୁ ଅଣଦେଖା କରୁଛନ୍ତି। ତା ବିରୁଦ୍ଧରେ ଆଜି କର୍ମୀମାନେ ଏକତ୍ରିତ ହେଇଥିଲେ ଏବଂ ଆଗାମୀ ଦିନରେ ଯେପରି ତାଙ୍କୁ ସିଏ ଆଉ ବିଧାନସଭା ମାଡ଼ି ପାରିବେନି, ସେ ବଜ୍ର ଶପଥ ଆଜି ନେଇଛନ୍ତି କର୍ମୀମାନେ।
କେତେ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ?
ଆଜି ଆମର ସବୁ ପଞ୍ଚାୟତରୁ 5 ଜଣ କରିକି ଡାକାଯାଇଥିଲା। ଏଇ 400ରୁ 500 କର୍ମୀ ଆଜି ଏକତ୍ରିତ ହେଇଥିଲେ।
ଆଗକୁ ଯୋଜନା କ'ଣ ରହୁଛି?
ଆଗକୁ ଯୋଜନା ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଯିବ। ମାତ୍ର ମାନ୍ୟବର ଯିଏ ଅଛନ୍ତି, ଲୋକାଲ ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ତାଙ୍କୁ କିପରି ସିଏ ମାନେ ଜଳେଶ୍ୱରକୁ କିପରି ପଛରେ ରଖିଛନ୍ତି, ସେସବୁକୁ ଲୋକଲୋଚନକୁ ଅଣାଯିବ। ଏବଂ ଜଳେଶ୍ୱରରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ, ସେସବୁକୁ ଲୋକଲୋଚନକୁ ଅଣାଯିବ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ କର୍ମୀ ବୈଠକ ହେଇଥିଲା, ସେ ନେଇ କ'ଣ କହିବେ, ଉଦ୍ଦେଶ୍ୟ କ'ଣ ଅଛି?
ଆଜି 35 ଗୋଟି ଗ୍ରାମ ପଞ୍ଚାୟତ ଜଳେଶ୍ୱର ବ୍ଲକ ମ୍ୟୁନିସିପାଲିଟି 17 ୱାର୍ଡ଼ରୁ, ବସ୍ତା ବ୍ଲକର 14 ଗ୍ରାମ ପଞ୍ଚାୟତରୁ ସୀମିତ ହିସାବରେ ନେତୃତ୍ୱମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଆଜି ସବୁ ନେତୃତ୍ୱ ମଧ୍ୟ ଏକତ୍ରିତ ହେଇଥିଲେ। ଆମର ପ୍ରଥମ ଆଭିମୁଖ୍ୟ ହେଉଛି ଯେ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ କରିବୁ। ଏଇଟା ହେଉଛି ମୂଳ ଆମର ଲକ୍ଷ୍ୟ। ଏବଂ ଏଇଥିରେ ଯୁବଶକ୍ତି, ମାତୃଶକ୍ତି ଏବଂ ବୟସ୍କ ବୁଦ୍ଧିଜୀବୀମାନେ ମଧ୍ୟ ଆଜି ସାମିଲ ହେଇଥିଲେ। ସେମାନେ ମଧ୍ୟ ବକ୍ତବ୍ୟ ବି ରଖିଛନ୍ତି, ନିଜର ମତାମତ ମଧ୍ୟ ରଖିଛନ୍ତି ଯେ ଜଳେଶ୍ୱରରେ ନେତୃତ୍ୱ ପରିବର୍ତ୍ତନ କରାଯାଉ। ଏଇଟା ହେଉଛି ଆମର ମୂଳ ଆଭିମୁଖ୍ୟ।
ମନ୍ତ୍ରୀଙ୍କ କର୍ମୀମାନେ କହୁଛନ୍ତି ଅଶ୍ୱିନୀ ବାବୁ ଟିକଟ ପାଇବେ, ଆପଣ କେତେ ଭାବୁଛନ୍ତି ଆପଣ ପାଇବେ?
ମୁଁ ଜାଣେ ସାରା ଓଡ଼ିଶାରେ ଗୋଟିଏ ଟିକଟ କେବଳ ନିଷ୍ପତ୍ତି ହେଇଛି, ଫାଇନାଲ୍ ହେଇଛି। ସେଇଟା ହେଉଛି ଆମ ଦଳର ସଭାପତି ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଟିକଟ କେବଳ ଫାଇନାଲ୍ ହେଇଛି, ଆଉ ଦ୍ୱିତୀୟ ଟିକଟ ପ୍ରାୟ ଫାଇନାଲ୍ ହେଇନାହିଁ। ସିଏ କେମିତି ଜାଣିଲେ, କେଉଁ ଦପ୍ତରରୁ ଜାଣିଲେ, ସେ ମଧ୍ୟ ପରିପ୍ରକାଶ କରିବା ଉଚିତ।
ଆଉ ଗୋଟେ ଲୋକଙ୍କର ଗୋଟେ ଗୁଜବ ଉଠୁଛି, ଯେତେ ଇଲେକ୍ସନ ଟାଇମ୍ ଆସିଲେ ଆପଣ ଯଦି ପଇସା ପତ୍ର ନେଇକି ହରିଯାଆନ୍ତି, ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ସିଏ ଯେତେବେଳେ ଗୋଟିଏ ଶତ୍ରୁ ଆଖିରେ ଆମକୁ ଯେତେବେଳେ ଦେଖୁଛନ୍ତି, ସେ ବିଭିନ୍ନ ପ୍ରକାର ଗୁଜବ ତିଆରି କରିବେ।
କିନ୍ତୁ ସେ ଗୁଜବ ଏଠି କିଛି କାମ ଦେବ ନାହିଁ ଯେ ପଇସା ନେଇ କିଏ କେଉଁଠି ବିକ୍ରି ହେବା ପାଇଁ ଏଠି କେହି ଆସିନାହିଁ। ଆମେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଆସିଛୁ, ବିଜୁ ଜନତା ଦଳକୁ ଜିତିବା ପାଇଁ ଆମେ ଏଠି ଏକତ୍ରିତ ହେଇଛୁ। କାହା ପାଖରୁ ପଇସା ନେବା ପାଇଁ ଏଠି ଆମେ ଏକତ୍ରିତ ହେଇନୁ।
ଦଳ ଯଦି ପୁଣି ଅଶ୍ୱିନୀ ବାବୁଙ୍କୁ ଟିକଟ ଦେବେ, ଆପଣମାନେ କ'ଣ ତାଙ୍କ ସହିତ ସହଯୋଗ କରିବେ ନା କ'ଣ କରିବେ?
ଆମେ ଲଢ଼ିବୁ।